ରବିବାର ବାରବାଟୀରେ ହେବ ଟକ୍କର। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଭାରତ ଓ ଇଂଲଣ୍ଡର ଖେଳାଳିମାନେ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କାଲି ମ୍ୟାଚ୍ ପାଇଁ ଆଜି ରହିଛି ଅଭ୍ୟାସ। ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆଜି ଅପରାହ୍ନରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ଇଂଲଣ୍ଡ ଟିମ୍ ଅଭ୍ୟାସ କରିବାକୁ କଟକ ଯିବେ ନାହିଁ। ସେମାନେ ଭୁବନେଶ୍ୱର ଗଲ୍ଫ କ୍ଲବରେ ଗଲ୍ଫ ଖେଳି ଅଭ୍ୟାସ କରିଛନ୍ତି। ଅଭ୍ୟାସ ଓ ମ୍ୟାଚ୍ ପାଇଁ ପରିବହନ କରିବାକୁ ଖେଳାଳିମାନଙ୍କ ପାଇଁ ଓସିଏ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓସିଏ ତରଫରୁ ପାଞ୍ଚଟି ସ୍ୱତନ୍ତ୍ର ବସ୍ ସହ କିଛି ଇନୋଭା ଗାଡ଼ି କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରାଯାଇଛି। ଖେଳାଳିମାନଙ୍କ ଅଭ୍ୟାସ ପାଇଁ ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରକୁ ପାଣି ବୋତଲ ମନା ହୋଇଛି। ପଡ଼ିଆକୁ ଫିଙ୍ଗିବା ଭଳି ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ତା ସହିତ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାରେ ଖେଳାଳିମାନଙ୍କ ରହିବାଠାରୁ ଖାଇବା ପର୍ଯ୍ୟନ୍ତ ସବୁ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଖେଳାଳି ଓ ଟିମ୍ ରହିବାକୁ ଏକ ତାରକା ହୋଟେଲରେ 96ଟି ରୁମ୍ ବୁକ୍ କରାଯାଇଛି। ଏହାସହ ସେମାନେ ଖାଇବା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଇବା ମେନ୍ୟୁ ରହିଛି। ସେପଟେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ରୁଟ୍ ଲାଇନ୍ରେ ପୋଲିସ ଛାଉଣି କରାଯାଇଛି। ଏଥିପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କାଲି ମ୍ୟାଚ୍ ପୂର୍ବରୁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ଇଣ୍ଡିଆନ୍ କ୍ରିକେଟ ଟିମ୍ର ସ୍ପିନରମାନେ। ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀଙ୍କୁ ପୁରୀରେ ଦେଖିବାକୁ ମିଳିଛି। ପ୍ଲେୟାରମାନେ ଶ୍ରୀମନ୍ଦିରର ଭିତର ବେଢ଼ା ବୁଲି ମୁଦୁଲି ଦ୍ୱାର ଦେଇ ଭିତରକୁ ଯାଇ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଛନ୍ତି। ତେବେ କାଲିର ମ୍ୟାଚ୍ ପାଇଁ ଓଡ଼ିଶାବାସୀ ବେଶ୍ ଉତ୍ସାହିତ ରହିଛନ୍ତି। ଅନେକ ଦିନ ବ୍ୟବଧାନରେ ବାରବାଟୀରେ ଟିମ୍ ଇଣ୍ଡିଆକୁ ଦେଖିବାକୁ ମିଳିବ। ସେଥିପାଇଁ ବାରବାଟୀରେ କାଲି ଖଚାଖଚ ଭିଡ଼ ଜମିବ। ଭାରତ ପୂର୍ବ ମ୍ୟାଚ୍ ଜିତି ସାରିଥିବା ବେଳେ କାଲି ମ୍ୟାଚ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, NNS Odia.